ଏଯାଏଁ ଆୟତ୍ତ ହୋଇପାରୁନି ରାଜଧାନୀର ଲିଙ୍ଗିପୁର ସୁପରମାର୍ଟରେ ଲାଗିଥିବା ନିଆଁ। କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। ଜଳି ପୋଡ଼ି କୋଟି କୋଟି ଟଙ୍କାର ସାମଗ୍ରୀ ପାଉଁଶ। ସର୍ଟ ସର୍କିଟରୁ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଥିବା ସନ୍ଦେହ। ରାଉରକେଲା ସହରରେ ହାତୀ ଆତଙ୍କ। ଏନ୍ଆଇଟି କ୍ୟାମ୍ପସରେ ପଶି ଉତ୍ପାତ ଚଳାଇଛନ୍ତି ଦୁଇଟି ହାତୀ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଚମ୍ପୁଆ ରେଞ୍ଜ, ବାଲିବନ୍ଧ ସେକ୍ସନ, ସଦର ରେଞ୍ଜରୁ ଆସିଥିବା 18 ଟିକିଆ ହାତୀ ପଲଙ୍କୁ ଦେଖି ଭୟଭୀତ ଗ୍ରାମବାସୀ। ନବବଧୂକୁ ନେଇ ପ୍ରେମିକ ଚମ୍ପଟ ମାରିବା ଘଟଣା। ସମ୍ବଲପୁର ପ୍ରଫେସର ପଡ଼ା ଏକ ଭଡ଼ା ଘରୁ ଧରାପଡ଼ିଲେ ପ୍ରେମିକ ଏବଂ ନବବଧୂ। ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବରକୁ ବନ୍ଧୁକ ଦେଖାଇ ନବବଧୂକୁ ନେଇ ଚମ୍ପଟ ମାରିଥିଲା ପ୍ରେମିକ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ଆଜି ରାଜ୍ୟର 14 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେଭଳି ଲଘୁଚାପ ପ୍ରଭାବରେ ସୁବର୍ଣ୍ଣପୁର ବିନିକାରେ କୁଆପଥର ମାଡ଼। ବରଗଡ଼ରେ କାଳବୈଶାଖୀ ବର୍ଷାରେ ବ୍ୟାପକ ଫସଲ ନଷ୍ଟ। ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା। ଜଣେ ରୋଗୀଙ୍କ ସମେତ 7 ଜଣଙ୍କର ମୃତ୍ୟୁ। ଝାଡ଼ଖଣ୍ଡ ଚତ୍ରା ଜିଲ୍ଲାରେ ଜଙ୍ଗଲ ମଧ୍ୟରେ ଖସି ପଡ଼ିଲା ବିମାନ। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ଡିଜିସିଏ ପକ୍ଷରୁ ଘଟଣାରେ ତଦନ୍ତ ଜାରି। ଆଜି ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ପୂରିଲା 4 ବର୍ଷ। ଯୁଦ୍ଧ ସମାପ୍ତି ନେଇ କେବେ ଫିଟିବ ବାଟ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପରେ ସବୁଠାରୁ ଭୟଙ୍କର ଚିତ୍ର। ବିନାଶ ମୁହାଁ ମାନବ ସମାଜ। ଧ୍ୱଂସାବଶେଷରେ ପରିଣତ ହେଲାଣି ଦେଶ। ଏଯାଏଁ ୟୁକ୍ରେନ୍ରେ 1.5 ଲକ୍ଷରୁ ଅଧିକ।